ଚାଲନ୍ତୁ, ଆଜି ଆମେ ପଢ଼ିବା ଜେଣ୍ଡର ସ୍କୁଲ ସୋସାଇଟିର ୟୁନିଟ୍ 3। ଆଜି ଆମେ ପଢ଼ିବା Historical Representative and Changing Status of Women, ଐତିହାସିକ ପରମ୍ପରା ଏବଂ ମହିଳାମାନଙ୍କର ସ୍ଥିତି ପରିବର୍ତ୍ତନ। ଦେଖନ୍ତୁ, କ୍ୱେଶ୍ଚିନ୍ ଦେଖନ୍ତୁ। What are the historical perspective and changing status of women in epic and Vedic age with reference to Kaikeyi, Satyabhama, Gargi, Maitreyi and Lopamudra? ଦେଖନ୍ତୁ, କୈକେୟୀ, ସତ୍ୟଭାମା, ଗାର୍ଗୀ, ମୈତ୍ରେୟୀ ଏବଂ ଲୋପମୁଦ୍ରାକୁ ଦର୍ଶାଇ ଏପିକ୍ ଏବଂ ବୈଦିକ ଯୁଗରେ ମହିଳାମାନଙ୍କର ଐତିହାସିକ ଦୃଷ୍ଟିକୋଣ ଏବଂ ପରିବର୍ତ୍ତନ ସ୍ଥିତି କ'ଣ ଲେଖ। ଚାଲନ୍ତୁ ଡିସ୍କସ୍ କରିବା ଆଜି। ଦେଖନ୍ତୁ, ବୈଦିକ ସମୟର ମହିଳାମାନେ ବୈଦିକ କାଳରେ ପ୍ରାୟ 4000ରୁ 1000 ଖ୍ରୀଷ୍ଟପୂର୍ବ ତଳର କଥା, ମାତୃଭାଷା ପିତୃପୁରୁଷଙ୍କ ଦ୍ୱାରା ସ୍ଥାନିତ ହୋଇଥିଲା। ଏକ ପିତୃପୁରୁଷ ପ୍ରଣାଳୀର ସୀମା ଏବଂ ସୀମା ମଧ୍ୟରେ କୁହାଯାଏ ଯେ ବୈଦିକ ସମୟର ମହିଳାମାନେ ଏକ ଉଚ୍ଚ ମାନ୍ୟତା ପାଇଥିଲେ। ସେହି ସମାଜରେ ବିଧବାଙ୍କୁ ପୁନର୍ବିବାହ କରିବାକୁ ଅନୁମତି ଦିଆଯାଇଥିଲା। ବଡ଼ ଏବଂ ଶିକ୍ଷିତ ହୋଇ ବୈଦିକ ମହିଳାମାନେ ପରିପକ୍ୱ ବୟସରେ ବିବାହ କରିଥିଲେ ଏବଂ ସେମାନଙ୍କ ଜୀବନସାଥୀ ଚୟନରେ ଏକ ସ୍ୱର ଥିଲା। ମହିଳାମାନେ ସର୍ବସାଧାରଣ ସ୍ଥାନ ତଥା ସାମାଜିକ ସମାବେଶରେ ଯୋଗ ଦେବା ଏବଂ ପରିଦର୍ଶନ କରିବା ପାଇଁ ମୁକ୍ତ ଥିଲେ। ପ୍ରତ୍ୟେକ ଝିଅ ପାଇଁ ବିବାହ ବାଧ୍ୟତାମୂଳକ ନଥିଲା। ସେହି ମହିଳା ଯେଉଁମାନେ ଅବିବାହିତ ରହି ତାଙ୍କ ପିତାମାତାଙ୍କ ଘରେ ବୃଦ୍ଧ ହୋଇଥିଲେ, ସେମାନଙ୍କୁ ଆମାଜୁ କୁହାଯାଉଥିଲା। ଋକ୍ ବୈଦିକ କାଳରେ ଦେଖନ୍ତୁ, ଋକ୍ ବୈଦିକ କାଳରେ ମହିଳାମାନେ ସେମାନଙ୍କର ଆଧ୍ୟାତ୍ମିକ ପ୍ରଗତି, ବୌଦ୍ଧିକ ବିକାଶ ପାଇଁ ପୂର୍ଣ୍ଣ ସ୍ୱାଧୀନତା ଉପଭୋଗ କରିଥିଲେ। ବେଦାନ୍ତର ଦୁଇ ମହିଳା ପଣ୍ଡିତ ମୈତ୍ରେୟୀ ଏବଂ ଗାର୍ଗୀଙ୍କ ଉଦାହରଣ ଜଣାଶୁଣା। ଏକ ରୀତିନୀତିର ବୈଦିକ ସାହିତ୍ୟରେ ସନ୍ଦର୍ଭ ଉପଲବ୍ଧ, ଯାହା ଏକ ବିଦ୍ୱାନ ଝିଅର ଜନ୍ମକୁ ସୁନିଶ୍ଚିତ କରେ। ପୁଅ ପରି ଝିଅମାନେ ବୈଦିକ ଅଧ୍ୟୟନରେ ଅନ୍ତର୍ଭୁକ୍ତ ହୋଇଥିଲେ ଏବଂ ଆତ୍ମନିୟନ୍ତ୍ରଣ ଏବଂ ଅନୁଶାସନ ଶିଖିବା ପାଇଁ ଉତ୍ସର୍ଗୀକୃତ ଛାତ୍ର ଜୀବନଯାପନ କରିବାକୁ ପଡ଼ୁଥିଲା। ଅନେକ ମହିଳା ଦାର୍ଶନିକ ହେବା ପାଇଁ ଉଠିଥିଲେ, ପବିତ୍ର ଗ୍ରନ୍ଥ, କବି ଏବଂ ଶିକ୍ଷକମାନଙ୍କୁ ଭଲ ଭାବେ ଜାଣିଥିଲେ ଏବଂ ବିଦ୍ୱାନ ବିତର୍କରେ ଭାଗ ନେଇଥିଲେ। ସେମାନଙ୍କ ମଧ୍ୟରୁ କେତେକ ଋଗ୍ବେଦର ଭଜନ ରଚନା କରିଥିଲେ। ଏପରି ପର୍ଯ୍ୟାୟରେ ମହିଳାମାନେ ବୈଦିକ ଯୁଗରେ ସ୍ଥାପିତ ମହିଳା ଶିକ୍ଷାର ଉଚ୍ଚମାନର ଭାଗ୍ୟ ସୌଭାଗ୍ୟ ମହାକାବ୍ୟ ଯୁଗରେ ମଧ୍ୟ ଜାରି ରହିଥିଲା। ରାମାୟଣ ଏବଂ ମହାଭାରତ ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟପୂର୍ବ 2200 ଭାରତର ଉପନ୍ୟାସ ଅନେକ ଭଲ ଶିକ୍ଷିତ ତଥା ଯୋଗ୍ୟ ମହିଳାଙ୍କ କାର୍ଯ୍ୟ ଏବଂ ସଫଳତା ସହିତ ପ୍ରତିଫଳିତ। ମହାଭାରତ ଏକ ସାହିତ୍ୟିକ ସୃଷ୍ଟି ଅନ୍ତର୍ଜାତି ଏବଂ ଜାତି ବିବାହର ଅନେକ ନୂତନ ସାମାଜିକ ରୀତିନୀତିକୁ ଅନୁମତି ଦେଇଥିଲା। ମହାଭାରତ ମହିଳାମାନଙ୍କର ପ୍ରକୃତି ଦେଖିଲେ, ଦେଖନ୍ତୁ, କୈକେୟୀ। ଦେଖନ୍ତୁ, ଭାରତୀୟ ମହାକାବ୍ୟ ରାମାୟଣରେ ଟିକେ ଟାଇପିଂ ମିଷ୍ଟେକ୍ ହେଇଛି, ତ ଚଳେଇ ନିଅନ୍ତୁ, ମୁଁ ଆପଣଙ୍କୁ କହିଦେଉଛି। କୈକେୟୀ ଏଠି ଲେଖା ହେଇଛି। ଦେଖନ୍ତୁ, ଭାରତୀୟ ମହାକାବ୍ୟ ରାମାୟଣରେ କୈକେୟୀ ରାଜା ଦଶରଥଙ୍କ ତିନି ପତ୍ନୀ ଏବଂ ଅଯୋଧ୍ୟା ରାଣୀଙ୍କ ମଧ୍ୟରୁ ଜଣେ ଥିଲା। ଅଯୋଧ୍ୟାକାଣ୍ଡ ରାମରେ କୁହନ୍ତି ଯେ କୈକେୟୀ ସେମାନଙ୍କର ସାନ ମା। କୈକେୟୀ ଭାରତର ମାତା ଥିଲେ। ସଂସ୍କୃତରେ କୈକେୟୀ ଶବ୍ଦର ଅର୍ଥ ହେଉଛି କୈକେୟା ରାଜ୍ୟ ସହିତ ସମ୍ପୃକ୍ତ। କୈକେୟା ବଂଶର ଶାସକ ପରିବାରକୁ ଯାହାର ନାମ କୈକେୟୀ ଥିଲା। ଦେଖନ୍ତୁ, କୈକେୟୀ ରାଜା ଅଶ୍ୱପତିଙ୍କ ଝିଅ ଥିଲେ, ମନେ ରଖନ୍ତୁ। ଦେଖନ୍ତୁ, ପ୍ରାରମ୍ଭିକ ଜୀବନ। କୌଶଲ୍ୟାର ଦୀର୍ଘଦିନର ସହଯୋଗୀ ଶକ୍ତିଶାଳୀ ଅଶ୍ୱପତିଙ୍କ ଝିଅ ଭାବରେ କୈକେୟୀ ଦଶରଥଙ୍କୁ ତାଙ୍କର ଦ୍ୱିତୀୟ ପତ୍ନୀ ଭାବରେ ବିବାହ କରିଥିଲେ। କୈକେୟୀଙ୍କ ଚାହିଦା ହେତୁ ରୀତା ସୀତା ଏବଂ ଲକ୍ଷ୍ମଣଙ୍କ ସହ ଜଙ୍ଗଲକୁ ଯାଇଥିଲେ। ଅଯୋଧ୍ୟା ରାଜା ଭାବରେ ନିଜର ସୂର୍ଯ୍ୟ ତିଆରି କରିବାକୁ କୈକେୟୀ ଆଗ୍ରହୀ। ତେଣୁ ସେ ରାମଙ୍କୁ ଜଙ୍ଗଲକୁ ପଠାଇବା ଏବଂ ଭାରତକୁ ଅଯୋଧ୍ୟା ରାଜା କରିବା ପାଇଁ ଭରତଙ୍କୁ ଅଯୋଧ୍ୟା ରାଜା କରିବା ପାଇଁ ଦଶରଥଙ୍କୁ ଅନୁରୋଧ କରିଥିଲେ। ତେଣୁ ସେ ରାମଙ୍କୁ ଜଙ୍ଗଲକୁ ପଠାଇବା ଏବଂ ଭାରତକୁ ରାଜା କରିବା ପାଇଁ ଦଶରଥଙ୍କୁ ଅନୁରୋଧ କରିଥିଲେ। ସତ୍ୟଭାମା ଦେଖନ୍ତୁ, ଭଗବାନ କୃଷ୍ଣଙ୍କର ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ପତ୍ନୀ ସତ୍ୟଭାମା। ଭଗବାନ ବିଷ୍ଣୁଙ୍କ ଅବତାର କୃଷ୍ଣଙ୍କର ଦ୍ୱିତୀୟ ପତ୍ନୀ ସତ୍ୟଭାମା ପୃଥିବୀ ଦେବୀ ତଥା ବିଷ୍ଣୁଙ୍କ ସହକର୍ମୀ ଭୂଦେବୀଙ୍କର ଅବତାର ବୋଲି ବିଶ୍ୱାସ କରାଯାଏ। ସେ ନିଜର ଦୃଢ଼ ଇଚ୍ଛାଶକ୍ତି ଏବଂ ଟାଣ୍ଟ୍ରମ୍ ପାଇଁ ଜଣାଶୁଣା। ସେ କୃଷ୍ଣଙ୍କୁ ଭୂତ ନରକାସୁରକୁ ପରାସ୍ତ କରିବାରେ ସାହାଯ୍ୟ କରିଥିଲେ। ଦେଖନ୍ତୁ, ଗାର୍ଗୀ। ଗାର୍ଗୀ ଭାଜା କାନ୍ଭି ମାତା କାନ୍ଭି ପ୍ରାୟ 700 ବିସିରେ ଜନ୍ମଗ୍ରହଣ କରିଥିଲେ। ବୈଦିକ ସାହିତ୍ୟର ଜଣେ ପ୍ରାଚୀନ ଭାରତୀୟ ଦାର୍ଶନିକ ଥିଲେ। ସେ ଜଣେ ମହାନ ପ୍ରାକୃତିକ ଦାର୍ଶନିକ, ବେଦ ପ୍ରଖ୍ୟାତ ବର୍ଣ୍ଣନାକାରୀ ଭାବରେ ସମ୍ମାନିତ ହୋଇଥିଲେ ଏବଂ ବ୍ରହ୍ମା ବିଦ୍ୟା ନାମକ ଜଣେ ବ୍ୟକ୍ତି ବ୍ରହ୍ମାବାଦିନୀ ଭାବରେ ଜଣାଶୁଣା। ଦେଖନ୍ତୁ, ବ୍ରହ୍ମରାୟଣ ଉପନିଷଦର ଷଷ୍ଠ ଏବଂ ଅଷ୍ଟମ ବ୍ରାହ୍ମଣରେ ତାଙ୍କ ନାମ ପ୍ରସିଦ୍ଧ। ଯେହେତୁ ସେ ବ୍ରହ୍ମଯୟନାରେ ଅଂଶଗ୍ରହଣ କରିଥିଲେ, ବିଦ୍ୟା ରାଜା ଜନକ ଦ୍ୱାରା ଆୟୋଜିତ ଏକ ଦାର୍ଶନିକ ବିତର୍କ ଏବଂ ଅଜମାନ ଆତ୍ମା ପ୍ରସଙ୍ଗରେ ଜଟିଳ ପ୍ରଶ୍ନ ସହିତ ଝିଅ ଯଜନା ଭାମାଙ୍କୁ ଚ୍ୟାଲେଞ୍ଜ କରିଥିଲେ। ସେ ୱେଦାରେ ଅନେକ ଭଜନ ଲେଖିଥିବା କୁହାଯାଇଛି। ସେ ସମସ୍ତଙ୍କୁ ଜଣେ ସେଲିବ୍ରିଟି ରହିଲେ। ସେ ବହୁତ ଚର୍ଚ୍ଚାରେ ରହିଲେ। ତାଙ୍କ ଜୀବନ ଏକ ପାରମ୍ପରିକ ହିନ୍ଦୁମାନେ ତାଙ୍କୁ ସମ୍ମାନ ଜଣାଇଥିଲେ। ସେଜ୍ ଗାର୍ଗୀ ଦେଖନ୍ତୁ, 800ରୁ 500 ଖ୍ରୀଷ୍ଟପୂର୍ବରେ ଭାଚକନୁଙ୍କ ଝିଅ ଗାର୍ଗୀ ତାଙ୍କ ପିତାଙ୍କ ନାମରେ ନାମିତ ହୋଇଥିଲେ, ଯାହାକି ଛୋଟବେଳୁ ଗାର୍ଗୀ ଭାଚକନାଭି ବୈଦିକ ଶାସ୍ତ୍ର ପ୍ରତି ଆଗ୍ରହ ପ୍ରକାଶ କରିଥିଲେ ଏବଂ ଦର୍ଶନ କ୍ଷେତ୍ରରେ ବହୁତ ପାରଙ୍ଗମ ହୋଇଥିଲେ। ସେ ବେଦ ସମୟରେ ବେଦ ଏବଂ ଉପନିଷଦରେ ଉଚ୍ଚ ଜ୍ଞାନବାନ ହୋଇଥିଲେ ଏବଂ ପୁରୁଷ ଦାର୍ଶନିକମାନଙ୍କ ସହିତ ବୈଦିକ ବିତର୍କ କରିଥିଲେ। ଦେଖନ୍ତୁ, ମୈତ୍ରେୟୀ। ମୈତ୍ରେୟୀ ଜଣେ ହିନ୍ଦୁ ଦାର୍ଶନିକ ଥିଲେ, ଯିଏ ପ୍ରାଚୀନ ଭାରତରେ ପରବର୍ତ୍ତୀ ବୈଦିକ କାଳରେ ବାସ କରିଥିଲେ। ସେ ବ୍ରହ୍ମରାୟଣ ଉପନିଷଦରେ ଯଜନା ଭାଲକ୍ୟଙ୍କର ଦୁଇ ଜଣ ପତ୍ନୀଙ୍କ ମଧ୍ୟରୁ ଜଣେ ଭାବରେ ଉଲ୍ଲେଖ କରାଯାଇଛି। ସେ ଖ୍ରୀଷ୍ଟପୂର୍ବ ଅଷ୍ଟମ ଶତାବ୍ଦୀରେ ବାସ କରିଥିବାର ଅନୁମାନ କରାଯାଏ। ହିନ୍ଦୁ ମହାକାବ୍ୟ ମହାଭାରତ ଏବଂ ଘା ସୂତ୍ରରେ ତଥାପି ମୈତ୍ରେୟୀଙ୍କୁ ଜଣେ ଆଦିବାସୀ ଦାର୍ଶନିକ ଭାବରେ ବର୍ଣ୍ଣନା କରାଯାଇଛି, ଯିଏ ପ୍ରାଚୀନ ସଂସ୍କୃତ ସାହିତ୍ୟରେ କେବେ ବି ବିବାହ କରିନଥିଲେ। ସେ ବ୍ରହ୍ମବାଦିନୀ ଭାବରେ ଜଣାଶୁଣା। ଗଡ଼ାରେ 10ଟି ଭଜନ ମୈତ୍ରେୟୀଙ୍କୁ ଦାୟୀ କରାଯାଇଛି ଏବଂ ସେ ଏକ ସଂଳାପରେ ଅଟୋମାନଙ୍କ ହିନ୍ଦୁ ଧାରଣାକୁ ଅନୁସନ୍ଧାନ କରିଥିଲେ। ପ୍ରେମ ଜଣେ ବ୍ୟକ୍ତିର ଆତ୍ମା ଦ୍ୱାରା ପରିଚାଳିତ ହୋଇଥାଏ ଏବଂ ମୈତ୍ରେୟୀ ମନୁଷ୍ୟର ପ୍ରକୃତି ଏବଂ ବ୍ରାହ୍ମଣ ଏକତା ଅଦ୍ୱୈତା ଦର୍ଶନର ମୂଳ ବିଷୟରେ ଆଲୋଚନା କରିଥିଲେ। ଏହି ମୈତ୍ରେୟୀ ଯଜନାଭାଲାଙ୍କ ସଂଳାପ ହେଉଛି ସୁରେଶ ଭାରାଙ୍କ ଭଟ୍ଟିକା ଏକ ମନ୍ତବ୍ୟ। ଦେଖନ୍ତୁ, ଭେଦିକ ଇଣ୍ଡିଆରେ ମହିଳାମାନଙ୍କ ପାଇଁ ଉପଲବ୍ଧ ଶିକ୍ଷାଗତ ସୁଯୋଗ ଏବଂ ସେମାନଙ୍କର ଦାର୍ଶନିକ ସଫଳତାର ଏକ ଉଦାହରଣ ଭାବରେ ମୈତ୍ରେୟୀଙ୍କୁ ଦର୍ଶାଯାଇଛି। ସେ ଭାରତୀୟ ବୌଦ୍ଧିକ ମହିଳାମାନଙ୍କର ପ୍ରତୀକ ଭାବରେ ପରିଗଣିତ ହୋଇଥିଲେ ଏବଂ ନ୍ୟୁଦିଲ୍ଲୀରେ ତାଙ୍କ ସମ୍ମାନରେ ଏକ ଅନୁଷ୍ଠାନର ନାମକରଣ କରାଯାଇଥିଲା। ଲୋପମୁଦ୍ରା ଦେଖନ୍ତୁ, ଲୋପମୁଦ୍ରା ଏକ ଆଇସ ଯାହାକି କସିତାକି ଏବଂ ଭାରାପ୍ରଡ଼ା ଭାବରେ ମହିଳା ଦାର୍ଶନିକ ଭାବରେ ପ୍ରାଚୀନ ଭାରତୀୟ ସାହିତ୍ୟ ଅନୁଯାୟୀ ଜଣାଶୁଣା। ସେ ଋଷି ଅଗସ୍ତ୍ୟଙ୍କ ପତ୍ନୀ ଥିଲେ, ଯିଏକି ଋଗ୍ବେଦ ଅବଧିରେ ବାସ କରିଥିବାର ବିଶ୍ୱାସ କରାଯାଏ, କାରଣ ଏହି ପଦାରେ ତାଙ୍କର ଅବଦାନ ବୋଲି ଅନେକ ଭଜନ ଗାନ କରାଯାଇଛି। ସେ କେବଳ ଅଗସ୍ତ୍ୟର ସହଭାଗୀ ନୁହନ୍ତି, ବରଂ ନିଜେ ଏକ ଏକସ୍ମିକ ଥିଲେ, କାରଣ ସେ ଜଣେ ଜଣାଶୁଣା ସ୍ମିକି ଯିଏ ହିନ୍ଦୁ ଧର୍ମର ଶାକ୍ତା ପରମ୍ପରା ପଞ୍ଚାଦଶୀ ମନ୍ତ୍ର ଲେଖିଥିଲେ। ଲୋପାମୁଦ୍ରା ନାମ କ୍ଷୟକୁ ବୁଝାଏ ଯେ ଅଗସ୍ତ୍ୟ ତାଙ୍କୁ ସୃଷ୍ଟି କଲାବେଳେ ପଶୁ ଏବଂ ଉଦ୍ଭିଦମାନେ ସେମାନଙ୍କର ସ୍ୱତନ୍ତ୍ର ସୌନ୍ଦର୍ଯ୍ୟ ପ୍ରଦାନ କରି କ୍ଷତିଗ୍ରସ୍ତ ହୋଇଥିଲେ। ଦେଖନ୍ତୁ, 2 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, What are the historical perspective and changing status of women in medieval age with special reference to Rani Lakshmibai, Chennamma ଆଉ ରୁଦ୍ର ମାଧବୀ। ମଧ୍ୟ ଦେଖନ୍ତୁ, ମଧ୍ୟଯୁଗରେ ମହିଳାମାନଙ୍କର ଐତିହାସିକ ଦୃଷ୍ଟିକୋଣ ଏବଂ ପରିବର୍ତ୍ତିତ ସ୍ଥିତି କ'ଣ? ଦେଖନ୍ତୁ ଆନ୍ସର୍, ପ୍ରାୟ 5 ଶତାବ୍ଦୀରୁ 15 ଶତାବ୍ଦୀ ମଧ୍ୟରେ ମହିଳାମାନେ ପତ୍ନୀ, ମାତା, କୃଷକ, କାରିଗର ଏବଂ ଅଣପଦବୀରେ ରହିଥିଲେ ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ନେତୃତ୍ୱ ଭୂମିକା ଯେପରିକି ଆକ୍ସେସ୍ କିମ୍ବା ରାଣୀ ରେଗନାଣ୍ଟ, ଝାନ୍ସୀର ରାଣୀ। ଦେଖନ୍ତୁ, ଝାନ୍ସୀର ରାଣୀ ଜୀବନୀ ଲକ୍ଷ୍ମୀବାଇ। ଦେଖନ୍ତୁ, ଝାନ୍ସୀର ରାଣୀ ଲକ୍ଷ୍ମୀବାଇ, ତାଙ୍କ ବିଷୟରେ ଦେଖନ୍ତୁ, ତାଙ୍କ ଜୀବନୀ ଦେଖନ୍ତୁ। ଲକ୍ଷ୍ମୀବାଇ 19 ନଭେମ୍ବର 1828ରେ ବାରାଣସୀର ପବିତ୍ର ସହରରେ ଏକ ମରାଠୀ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ନାମ ମଣିକର୍ଣ୍ଣିକା ଏବଂ ନିକଙ୍କ ନାମ ମଣି ଥିଲା। ତାଙ୍କ ପିତା ଥିଲେ ମୋରୋପାନ୍ତ ତାମ୍ବେ ଏବଂ ମାତା ଭାଗୀରଥ ସ୍ପେୟାର। ମଣିକର୍ଣ୍ଣିକା ଝାନ୍ସୀର ମହାରାଜା ରାଜା ଗଙ୍ଗାଧର ରାଓ ନୁୱାଲକରଙ୍କୁ 1842 ମସିହା ମେ ମାସରେ ବିବାହ କରିଥିଲେ ଏବଂ ହିନ୍ଦୁ ଦେବୀ ଲକ୍ଷ୍ମୀଙ୍କ ସମ୍ମାନାର୍ଥେ ଲକ୍ଷ୍ମୀବାଇ ନାମକ ୱାର୍ଡ଼ ପରେ ରହିଥିଲେ। ଦେଖନ୍ତୁ, 1851 ମସିହାରେ ରାନୀ ଓ ଲକ୍ଷ୍ମୀବାଇଙ୍କର ଏକ ପୁତ୍ର ଦାମୋଦର ରାୟ ଥିଲେ। ପ୍ରାୟ 4 ମାସ ବୟସରେ ତାଙ୍କର ମୃତ୍ୟୁ ହୋଇଥିଲା। ନଭେମ୍ବର 1853ରେ ରାଜାଙ୍କ ମୃତ୍ୟୁର ଗୋଟିଏ ଦିନ ପୂର୍ବରୁ ସେ ଏକ ପୁତ୍ର ସନ୍ତାନ ଗ୍ରହଣ କରିଥିଲେ। ତାଙ୍କର ନାମ ଆନନ୍ଦ ଥିଲା, କିନ୍ତୁ ସେମାନଙ୍କର ପ୍ରକୃତ ପୁତ୍ର ପରେ ଏହାର ନାମ ଦାମୋଦର ରଖାଗଲା। ରାଜା ଭାରତ ସରକାରଙ୍କୁ ଏକ ଚିଠି ଲେଖି ଅନୁରୋଧ କରିଥିଲେ ଯେ ତାଙ୍କ ବିଧବାଙ୍କୁ ତାଙ୍କ ଜୀବନ କାଳରେ ମୃତ୍ୟୁ ପରେ ଝାନ୍ସୀର ଶାସକ ଭାବରେ ମାନ୍ୟତା ଦିଆଯାଉ। ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ପରେ ବ୍ରିଟିଶ ଭାରତ ସରକାରଙ୍କ ମୁଖ୍ୟ ପ୍ରଭୁ ଡାଲହୌସି ତାଙ୍କ ପୋଷ୍ୟପୁତ୍ରକୁ ରାଜା ହେବାକୁ ଅନୁମତି ଦେବାକୁ ମନା କରିଥିଲେ ଏବଂ ସେତେବେଳେ ଝାନ୍ସୀ ବ୍ରିଟିଶମାନଙ୍କ ଦ୍ୱାରା ଶାସିତ ହୋଇଥିଲେ। ଦେଖନ୍ତୁ, ଚେନ୍ନାଇ। ଦେଖନ୍ତୁ, କିଟୁର ଚେନ୍ନାଇମା। ଦେଖନ୍ତୁ, 23 ଅକ୍ଟୋବର 1778ରୁ 2 ଫେବୃଆରୀ 1829 ମସିହା ପର୍ଯ୍ୟନ୍ତ। ଦେଖନ୍ତୁ, କର୍ଣ୍ଣାଟକର ରାଜକୁମାର ରାଜ୍ୟ କିଟୁରର ରାଣୀ ଥିଲେ। 1824 ମସିହାରେ ଲାଭ୍ସର ତତ୍ତ୍ୱର ପ୍ରଭାବ ହେତୁ ସେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ବିରୁଦ୍ଧରେ ସଶସ୍ତ୍ର ବିଦ୍ରୋହର ନେତୃତ୍ୱ ନେବାକୁ ଭାରତୀୟ ମହିଳା ଶାସକମାନଙ୍କ ମଧ୍ୟରୁ ଜଣେ ଥିଲେ। ତାଙ୍କୁ ଗିରଫ କରାଯିବା ସହିତ ପ୍ରତିରୋଧ ଶେଷ ହେଲା ଏବଂ ସେ ଭାରତରେ ସ୍ୱାଧୀନତା ଆନ୍ଦୋଳନର ପ୍ରତୀକ ହେଲେ। କର୍ଣ୍ଣାଟକ ରାଜ୍ୟରେ ସେ ଆକ୍କା ରାଣୀ ଆଉ କେଲାଡି ଚେନ୍ନାମ୍ମା ଏବଂ ଓନାକୋ ଓବାଭଙ୍କ ସହ ପ୍ରମୁଖ ମହିଳା ଯୋଦ୍ଧା ତଥା ଦେଶପ୍ରେମୀ ଭାବରେ ପାଳନ କରାଯାଏ। ସମାଧି ସ୍ଥାନ ଦେଖନ୍ତୁ, ରାଣୀ ଚେନ୍ନାମ୍ମା ସମାଧି କିମ୍ବା ସମାଧି ସ୍ଥାନ ବାଲହୋଙ୍ଗାଲ ତାଲୁକରେ ଅଛି, କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ଅବହେଳିତ ଅବସ୍ଥାରେ ଅଛି ଏବଂ ଏହି ସ୍ଥାନଟି ସରକାରୀ ଏଜେନ୍ସି ଦ୍ୱାରା ପରିଚାଳିତ ଏକ ଛୋଟ ପାର୍କ ଦ୍ୱାରା ଘେରି ରହିଛି। ରୁଦ୍ରମାଦେବୀ, ରାନୀ ରୁଦ୍ରମାଦେବୀ କିମ୍ବା ରୁଦ୍ରଦେବ ମହାରାଜ, ବେଳେବେଳେ ରୁଦ୍ରମାଦେବୀ ବନାନ କରିଥିଲେ କିମ୍ବା ରୁଦ୍ରମାଦେବୀ, 1263ରୁ ମୃତ୍ୟୁ ପର୍ଯ୍ୟନ୍ତ ଡେକାନ ମାଳଭୂମିରେ କାକଟିଆ ରାଜବଂଶର ଜଣେ ରାଜା ଥିଲେ। ସେ ଭାରତରେ ମୋନାର୍କ ଭାବରେ ଶାସନ କରିବାକୁ ବହୁତ କମ୍ ମହିଳାଙ୍କ ମଧ୍ୟରୁ ଜଣେ ଥିଲେ ଏବଂ ଏସବୁ କରିବା ପାଇଁ ଏକ ପୁରୁଷ ଭାବମୂର୍ତ୍ତିକୁ ପ୍ରୋତ୍ସାହିତ କରିଥିଲେ। ସେ ପ୍ରଥମେ ଏବଂ ଏକମାତ୍ର ମହିଳା ଯିଏକି ଆନ୍ଧ୍ର ଉପରେ ଶାସନ କରିଥିଲେ। ସେ ଭେରାଭଦ୍ରାଙ୍କୁ ବିବାହ କରିଥିଲେ, କିନ୍ତୁ ତାଙ୍କୁ ଶୀଘ୍ର ହରାଇଥିଲେ। ଯାଦବ ରାଜା ମହାଦେବ 1268ରୁ 70 ମସିହାରେ କାକଟିଆ ସାମ୍ରାଜ୍ୟ ଉପରେ ଆକ୍ରମଣ କରିଥିଲେ, କିନ୍ତୁ ଏଥିରୁ କିଛି ବାହାରିଲା ନାହିଁ। ଏହା କେବଳ ଏକ ଆକ୍ରମଣ ଥିଲା ଏବଂ କାକଟିୟାସଙ୍କ ପାଇଁ କୌଣସି ଟେରିଟୋରି ନଷ୍ଟ ହୋଇନଥିଲା। ଚାଲନ୍ତୁ ଦେଖିବା ଏବେ 3 ନମ୍ବର କ୍ୱେଶ୍ଚିନ୍। ଦେଖନ୍ତୁ, What are the perspective and changing status of women in British age with special reference to Victoria, Elizabeth, Noor? British ଯୁଗରେ ମହିଳାଙ୍କ ଦୃଷ୍ଟିକୋଣ ଏବଂ ପରିବର୍ତ୍ତନ ସ୍ଥିତି କ'ଣ? ଭିକ୍ଟୋରିଆ ଏଲିଜାବେଥ ବ୍ରିଟିଶ ଅବଧିରେ ନୂର ଜାହାଙ୍କ ମହିଳା। ଦେଖନ୍ତୁ, Jahan women in British period।
ଆନ୍ସର୍ ଦେଖନ୍ତୁ, ବ୍ରିଟିଶ ଶାସନ କାଳରେ ମହିଳାଙ୍କ ଅବସ୍ଥା ଅତ୍ୟନ୍ତ ଦୁଃଖଦାୟକ ଥିଲା। ବୈଦିକ କାଳରେ ସେମାନେ ଉପଭୋଗ କରୁଥିବା ସ୍ୱାଧୀନତା ବହୁତ ପୂର୍ବରୁ ଭୁଲି ଯାଇଥିଲେ। ଏହା ହେଉଛି ରାମ ମୋହନ ରାୟ, ଯିଏ ଆଗକୁ ଆସି ସତୀ ସାହାଗାମନାର ରୀତିନୀତିକୁ ରଦ୍ଦ କରିବା ପାଇଁ ଅତ୍ୟନ୍ତ ସାହସିକ ପଦକ୍ଷେପ ନେଇଥିଲେ, ଯାହା ମହିଳାମାନଙ୍କ ଉପରେ ଅତ୍ୟଧିକ ନିଷ୍ଠୁର ରୀତି ଥିଲା। ବ୍ରିଟିଶ କାଳରେ ଭାରତରେ ମହିଳାଙ୍କ ସ୍ଥିତି ସର୍ବନିମ୍ନ ସ୍ତରରେ ପହଞ୍ଚିଛି, ତାହା ହେଉଛି 18 ଶତାବ୍ଦୀ, କିନ୍ତୁ ଧାର୍ଯ୍ୟ ସମୟରେ। ପୁରଡ଼ା ଇତ୍ୟାଦି। ଏହିପରି ସାକ୍ଷରତା ପ୍ରୟାସର ଫଳସ୍ୱରୂପ ମହିଳାଙ୍କ ପ୍ରତି ହେଉଥିବା ଅତ୍ୟାଚାର ଆଇନ ଦ୍ୱାରା ସ୍ୱୀକୃତିପ୍ରାପ୍ତ ହୋଇଥିଲା। ସୂଚନାଯୋଗ୍ୟ ଯେ ଊନବିଂଶ ଶତାବ୍ଦୀରୁ ପୁରୁଷମାନଙ୍କ ସହିତ ମହିଳାମାନେ ସମାଜରେ ମହିଳାଙ୍କ ସ୍ଥିତିର ଉନ୍ନତି ପାଇଁ କାର୍ଯ୍ୟ କରିବା ଆରମ୍ଭ କଲେ। ଦେଖନ୍ତୁ, ଭିକ୍ଟୋରିଆଙ୍କ ବିଷୟରେ ଦେଖନ୍ତୁ, ଭିକ୍ଟୋରିଆ ଆଲେକ୍ଜାଣ୍ଡ୍ରିନା ଭିକ୍ଟୋରିଆ। ଦେଖନ୍ତୁ, 24 ମେ 1819ରୁ 22 ଜାନୁଆରୀ 1901 ମସିହା ପର୍ଯ୍ୟନ୍ତ ତାଙ୍କର କାଳ ଥିଲା। ଗ୍ରେଟ୍ ବ୍ରିଟେନ ଏବଂ ଆୟାରଲାଣ୍ଡର ବ୍ରିଟେନର ରାଣୀ ଥିଲେ। 20 ଜୁନ 1837ରୁ ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ। ଦେଖନ୍ତୁ, 1 ମଇ 1876ରୁ ସେ ଏମ୍ପ୍ରେସ୍ ଅଫ୍ ଇଣ୍ଡିଆର ଅତିରିକ୍ତ ଆଖ୍ୟା ଗ୍ରହଣ କଲେ। ଭିକ୍ଟୋରିଆ ବିବାହିତ ରାଜକୁମାର ଏଡୱାର୍ଡଙ୍କ ଝିଅ, ଡ୍ୟୁକ୍ ଅଫ୍ କେଣ୍ଟ ଏବଂ ଷ୍ଟ୍ରାଟ୍ରେମ୍ ରାଜା ଜର୍ଜର ଚତୁର୍ଥ ପୁତ୍ର। ଉଭୟ ଡ୍ୟୁକ୍ ଅଫ୍ କେଣ୍ଟ ଏବଂ ରାଜା ଜର୍ଜ ଇଲ୍ 1820 ମସିହାରେ ମୃତ୍ୟୁବରଣ କରିଥିଲେ ଏବଂ ଭିକ୍ଟୋରିଆ ତାଙ୍କ ଜର୍ମାନ ବୋମା ମାତା ରାଜକୁମାରୀ ଭିକ୍ଟୋରିଆଙ୍କ ଦ୍ୱାରା ତଦାରଖରେ ବଢ଼ିଥିଲେ। ସାକ୍ସନ୍ କୋବର୍ଗ ସାଲଫେକ୍ସ। ସେ 18 ବର୍ଷ ବୟସରେ ଥ୍ରୋନକୁ ଉତ୍ତରାଧିକାରୀ କରିଥିଲେ। ତାଙ୍କ ପିତାଙ୍କ ତିନି ବଡ଼ ଭାଇ ସମସ୍ତେ ମରିଯିବା ପରେ କୌଣସି ବଞ୍ଚିତ ଆଇନଗତ ସନ୍ତାନ ଛାଡ଼ି ନଥିଲେ। ବ୍ରିଟେନ ପୂର୍ବରୁ ଏକ ପ୍ରତିଷ୍ଠିତ ସାମ୍ବିଧାନିକ ରାଜତନ୍ତ୍ର ଥିଲା, ଯେଉଁଥିରେ ସାର୍ବଭୌମତ୍ୱ ଅପେକ୍ଷାକୃତ କମ୍ ପ୍ରତ୍ୟକ୍ଷ ରାଜନୈତିକ ଶକ୍ତି ଧାରଣ କରିଥିଲେ। ବ୍ୟକ୍ତିଗତ ଭାବରେ ଭିକ୍ଟୋରିଆ ସରକାରୀ ନୀତି ଏବଂ ମନ୍ତ୍ରୀ ନିଯୁକ୍ତିକୁ ସର୍ବସାଧାରଣରେ ପ୍ରଭାବିତ କରିବାକୁ ଚେଷ୍ଟା କଲା। ସେ ଏକ ଜାତୀୟ ଆଇକନ୍ ହୋଇଗଲେ, ଯାହା ବ୍ୟକ୍ତିଗତ ନୈତିକତାର କଠୋର ମାନଦଣ୍ଡ ସହିତ ପରିଚିତ ହୋଇଥିଲା। 1840 ମସିହାରେ ଭିକ୍ଟୋରିଆ ତାଙ୍କର ପ୍ରଥମ ସମ୍ପର୍କୀୟ ଭାଇ ସାକ୍ସ କୋବର୍ଗ ଏବଂ ଗୋଥାର ରାଜକୁମାର ଆଲବର୍ଟଙ୍କୁ ବିବାହ କରିଥିଲେ। ତାଙ୍କର 63 ବର୍ଷ 7 ମାସର ଶାସନ ଭିକ୍ଟୋରିଆନ ଯୁଗ ଭାବରେ ଜଣାଶୁଣା। ମିଳିତ ରାଜ୍ୟ ମଧ୍ୟରେ ଏହା ଶିଳ୍ପ, ସାଂସ୍କୃତିକ, ରାଜନୈତିକ, ବୈଜ୍ଞାନିକ ଏବଂ ସାମରିକ ପରିବର୍ତ୍ତନର ଏକ ସମୟ ଥିଲା ଏବଂ ବ୍ରିଟିଶ ସାମ୍ରାଜ୍ୟର ଏକ ବିସ୍ତାର ଦ୍ୱାରା ଏହା ଚିହ୍ନିତ ହୋଇଥିଲା। ସେ ହାନୋଭର ଘରର ଶେଷ ବ୍ରିଟିଶ ରାଜତନ୍ତ୍ର ଥିଲେ। ଇଂଲଣ୍ଡର ଏଲିଜାବେଥ ଇଂଲଣ୍ଡର ରାଣୀ ଥିଲେ ଏବଂ ଆୟାରଲାଣ୍ଡ, ଦେଖନ୍ତୁ, ଏଲିଜାବେଥଙ୍କ ଦେଖନ୍ତୁ, ଏବଂ ଆୟାରଲାଣ୍ଡ 17 ନଭେମ୍ବର 1558ରୁ ମୃତ୍ୟୁ ପର୍ଯ୍ୟନ୍ତ। ଦେଖନ୍ତୁ, ବେଳେବେଳେ କୁମାରୀ ରାଣୀ ଗ୍ଲୋରିଆନା କିମ୍ବା ଭଲ ରାଣୀ ବେସ୍ କୁହାଯାଏ। ନିଃସନ୍ତାନ ଏଲିଜାବେଥ ଡୁଟଡ ଡିନାଷ୍ଟିର ଶେଷ ରାଜା ଥିଲେ। 1558 ମସିହାରେ ଏଲିଜାବେଥ ତାଙ୍କ ଅର୍ଦ୍ଧ ଭଉଣୀଙ୍କୁ ସିଂହାସନରେ ଉତ୍ତରାଧିକାରୀ କରି ଉତ୍ତମ ପରାମର୍ଶ ଦେଇ ଶାସନ କରିବାକୁ ସ୍ଥିର କଲେ। ରାଣୀ ଭାବରେ ତାଙ୍କ ପ୍ରଥମ କାର୍ଯ୍ୟ ମଧ୍ୟରୁ ଗୋଟିଏ ହେଲା ଇଂରାଜୀ ବିରୋଧୀ ଚର୍ଚ୍ଚ ପ୍ରତିଷ୍ଠା, ଯେଉଁଥିରୁ ସେ ସର୍ବୋଚ୍ଚ ରାଜ୍ୟପାଳ ହୋଇଥିଲେ। ଏଲିଜାବେଥଙ୍କ ଶାସନ ଏଲିଜାବେଥାନ ଯୁଗ ଭାବରେ ଜଣାଶୁଣା। ତାଙ୍କର ମହାନ କୁଇନ୍ ଏଲିଜାବେଥ ଦ୍ୱିତୀୟ ପରିଚୟ ତାଙ୍କ ମହାରାଜା ରାଣୀ 21 ଏପ୍ରିଲ 1926ରେ ଲଣ୍ଡନରେ ଜନ୍ମଗ୍ରହଣ କରିଥିଲେ ଏବଂ ପରେ ଏଲିଜାବେଥ ଆଲେକ୍ଜାଣ୍ଡର ମେରିଙ୍କୁ ଖ୍ରୀଷ୍ଟ କରିଥିଲେ। ସେ ୟର୍କର ଡ୍ୟୁକ୍ ଏବଂ ଡୁଚେସ୍ର ପ୍ରଥମ ସନ୍ତାନ ଥିଲେ, ଯିଏକି ପରେ ରାଜା ଜର୍ଜ ଷଷ୍ଠ ଏବଂ ରାଣୀ ଏଲିଜାବେଥ ହୋଇଥିଲେ। ଦେଖନ୍ତୁ, ରାଜକୁମାରୀ ଏଲିଜାବେଥ ତାଙ୍କ ଭଉଣୀ ରାଜକୁମାର ମାର୍ଗରେଟ 4 ବର୍ଷ ପରେ ତାଙ୍କ ଘରେ ଘରେ ଶିକ୍ଷା ଲାଭ କରିଥିଲେ ଏବଂ 1936 ମସିହାରେ ତାଙ୍କ ପିତା ସିଂହାସନରେ ଉତ୍ତୀର୍ଣ୍ଣ ହେବା ପରେ ଉତ୍ତରାଧିକାରୀ ଅହଙ୍କାର ହୋଇଥିଲେ। ତାଙ୍କର ଅଷ୍ଟାଦଶ ଜନ୍ମଦିନର କିଛି ସମୟ ପରେ ସେ ରାଜାଙ୍କ ଅନୁପସ୍ଥିତି ସମୟରେ ରାଜ୍ୟ ପରାମର୍ଶଦାତା ଭାବରେ ନିଯୁକ୍ତ ହୋଇଥିଲେ ଏବଂ ପ୍ରଥମ ଥର ପାଇଁ କ୍ରାଉନର କିଛି କାର୍ଯ୍ୟ କରିଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ରାଜକୁମାରୀ ଏଲିଜାବେଥଙ୍କ ଜନସାଧାରଣଙ୍କ ସଂଖ୍ୟା ଏବଂ ଆବୃତ୍ତିରେ ବୃଦ୍ଧି ପାଇଲା। ନଭେମ୍ବର 20, 1947ରେ ରାଜକୁମାରୀ ଏଲିଜାବେଥ ଲେଫ୍ଟନାଣ୍ଟ ଫିଲିପ ମାଉଣ୍ଟବ୍ୟାଟେନଙ୍କୁ ବିବାହ କରିଥିଲେ, ବର୍ତ୍ତମାନ ତାଙ୍କର ରୟାଲ ହାଇନେସ୍ ଏଡିନବର୍ଗର ପ୍ରିନ୍ସ ଫିଲିପ ଡ୍ୟୁକ୍। ଦେଖନ୍ତୁ, 1951 ମସିହା ଶତାବ୍ଦୀରେ ଏହି ଦମ୍ପତି ପ୍ରଥମେ ସେମାନଙ୍କର ରୟାଲ ହାଇନେସ୍ ଦି ରାଜକୁମାରୀ ଏଲିଜାବେଥ ଏବଂ ଡ୍ୟୁକ୍ ଅଫ୍ ଏଡିନବର୍ଗ ଭାବରେ କାନାଡା ଭ୍ରମଣ କରିଥିଲେ। ଅନେକ ଦିଗରେ କାନାଡା ଏବଂ କାନାଡିଆନମାନଙ୍କ ସହିତ ରାଣୀଙ୍କ ସମ୍ପର୍କ ପ୍ରତିବର୍ଷ ଅଧିକ ଶକ୍ତିଶାଳୀ ହେବାରେ ଲାଗିଛି। ସେ ଅନ୍ୟ କାନାଡିଆ ସଂଗଠନକୁ ତାଙ୍କର ପୃଷ୍ଠପୋଷକତା ଦେଇଛନ୍ତି ଏବଂ କାନାଡିଆ ଫୋର୍ଟ ସହିତ ଏକ ବିଶେଷ ସମ୍ପର୍କ ବଜାୟ ରଖିଛନ୍ତି। ଦେଖନ୍ତୁ, ନୁର ଜାହାନ। ଦେଖନ୍ତୁ, ନୁର ଜାହାନ 31 ମେ 1577ରୁ 17 ଡିସେମ୍ବର 1645 ମସିହା। ଦେଖନ୍ତୁ, ମେହେର ଉନ୍ ନିସା ମୋଗଲ ସମ୍ରାଟ ଜାହାଙ୍ଗୀରଙ୍କ ବିଂଶତମ ତଥା ପ୍ରିୟ ପତ୍ନୀ ଥିଲେ ନୁର ଜାହାନ। 1620ରୁ 1627ରୁ ଆନୁଷ୍ଠାନିକ ଭାବରେ ସେ ତାଙ୍କର ମୁଖ୍ୟ କନସୋର୍ଟ ଏବଂ ପାଦଶାହ ବେଗମ ଭାବରେ କାର୍ଯ୍ୟ କରିଥିଲେ। ଏହାର ପୂର୍ବ ଧାରକ ଜାହାଙ୍ଗୀରଙ୍କ ପତ୍ନୀ ସାଲିହା ବାନୁ ବେଗମ 1620 ମସିହାରେ ଦେହାନ୍ତ ହେବା ପରେ ନୁର ଜାହାନଙ୍କ ଅର୍ଥାତ୍ ଜଗତର ଆଲୋକ। 1594ରେ ଯେତେବେଳେ ନୁର ଜାହାନଙ୍କୁ 17 ବର୍ଷ ବୟସ ହୋଇଥିଲା, ସେ ତାଙ୍କର ପ୍ରଥମ ସ୍ୱାମୀ ଅଲି କୁଲି ଇସ୍ତାଜଲୁଙ୍କୁ ବିବାହ କରିଥିଲେ। 1611 ମେ 25ରେ ଯେତେବେଳେ ନୁର ଜାହାନଙ୍କୁ 30 ବର୍ଷ ବୟସ ହୋଇଥିଲା, ସେତେବେଳେ ସେ ତାଙ୍କର ଦ୍ୱିତୀୟ ସ୍ୱାମୀ ଜାହାଙ୍ଗୀରଙ୍କୁ ବିବାହ କରିଥିଲେ। 17 ଡିସେମ୍ବର 1645ରେ 68 ବର୍ଷ ବୟସରେ ନୁର ଜାହାନଙ୍କର ଦେହାନ୍ତ ହୋଇଥିଲା। ଦେଖନ୍ତୁ, ଲୋକପ୍ରିୟ ସଂସ୍କୃତିରେ ନୁର ଜାହାନ ନୋଭେଲିଷ୍ଟ ଇନ୍ଦୁ ସୁନ୍ଦରେଶନ ତିନୋଟି ପୁସ୍ତକ ଲେଖିଛନ୍ତି, ଯାହାକୁ ନୁର ଜାହାନଙ୍କ ଜୀବନରେ ପରିଣତ ହୋଇଛି। ତନୁଶ୍ରୀ ପୋଦାରଙ୍କ ଦ୍ୱାରା ଲିଖିତ ନୁର ଜାହାନଙ୍କ ଝିଅ ତାଙ୍କ ଜୀବନରେ ଅନେକ କବିତା ମଧ୍ୟ ଲେଖାଯାଇଛି। 4 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ ଏବେ। Age and what are the changes and special refers to Indira Gandhi, Sushma Swaraj, Bandara Naik, Kiran Bedi, Kalpana Chawla, Pratibha Patil, Meira Kumar. ଦେଖନ୍ତୁ, ବୟସରେ ମହିଳାମାନଙ୍କର ସ୍ଥିତି କ'ଣ ଏବଂ ପରିବର୍ତ୍ତନ ଏବଂ ବିଶେଷ କ'ଣ? ଇନ୍ଦିରା ଗାନ୍ଧୀ, ସୁଷମା ସ୍ୱରାଜ, ବନ୍ଦରନାୟକେ, କିରଣ ବେଦୀ, କଳ୍ପନା ଚାୱଲା, ପ୍ରତିଭା ପାଟିଲ, ମୀରା କୁମାରୀ। ଦେଖନ୍ତୁ, ଆଧୁନିକ ଯୁଗରେ ଭାରତୀୟ ମହିଳାମାନଙ୍କର ସ୍ଥିତି ପରିବର୍ତ୍ତନ ହେବାକୁ ଲାଗିଲା। ସ୍ୱାଧୀନତା ପରଠାରୁ ଭାରତୀୟ ମହିଳାଙ୍କ ସ୍ଥିତି ବଦଳି ଯାଇଛି। ଉଭୟ ଗଠନମୂଳକ ଏବଂ ସାଂସ୍କୃତିକ ପରିବର୍ତ୍ତନ ମହିଳାମାନଙ୍କୁ ଶିକ୍ଷା, ରୋଜଗାର ଏବଂ ରାଜନୈତିକ ଅଂଶଗ୍ରହଣ ସୁଯୋଗରେ ସମାନତା ପ୍ରଦାନ। ଇନ୍ଦିରା ଗାନ୍ଧୀ ଦେଖନ୍ତୁ, ଶତାବ୍ଦୀର ସବୁଠାରୁ ଶକ୍ତିଶାଳୀ ମହିଳା ଇନ୍ଦିରା ଗାନ୍ଧୀ 19 ନଭେମ୍ବର 1917ରେ ଜନ୍ମଗ୍ରହଣ କରିଥିଲେ ଏବଂ 31 ଅକ୍ଟୋବର 1984ରେ ଦେହାନ୍ତ ହୋଇଥିଲେ। ଜଣେ ମହାନ ରାଜନେତା, ତାଙ୍କର ସବୁଠାରୁ ପ୍ରସିଦ୍ଧ ସଫଳତା ହେଉଛି 1971 ଯୁଦ୍ଧରେ ପାକିସ୍ତାନ ବିପକ୍ଷରେ ବିଜୟ। କିନ୍ତୁ ଯେପରି ଆମେ ଜାଣୁ, ମହାନ ନେତାମାନଙ୍କର ମଧ୍ୟ ଅନେକ ଶତ୍ରୁ ଅଛନ୍ତି। ତାଙ୍କୁ ହତ୍ୟା କରାଯିବା ଆଶ୍ଚର୍ଯ୍ୟଜନକ ନୁହେଁ। ଆହ୍ଲାବାଦରେ ଜନ୍ମଗ୍ରହଣ କରି ସେ ସୁଇଜରଲ୍ୟାଣ୍ଡ, ଅକ୍ସଫୋର୍ଡ, ବମ୍ବେ, ପୁନେ ଏବଂ ଶାନ୍ତିନିକେତନରେ ଶିକ୍ଷାଲାଭ କରିଥିଲେ। ସେ 1942 ମସିହାରେ ଫେରୋଜ ଗାନ୍ଧୀଙ୍କୁ ବିବାହ କରିଥିଲେ ଏବଂ ତାଙ୍କର ଦୁଇ ପୁଅ ରାଜୀବ ଗାନ୍ଧୀ ଏବଂ ସଞ୍ଜୟ ଗାନ୍ଧୀ ଥିଲେ। ଉଜ୍ଜ୍ୱଳ ରାଜନୈତିକ ରଣନୀତିଜ୍ଞ ତଥା ଚିନ୍ତକ ଇନ୍ଦିରା ରାଜନୈତିକ ଶକ୍ତି ପାଇଁ ଏକ ଅସାଧାରଣ ଇଚ୍ଛା ରଖିଥିଲେ। ଇନ୍ଦିରା ଗାନ୍ଧୀ ତାଙ୍କର ପ୍ରଥମ ବର୍ଷରୁ ଜାତୀୟ ମୁକ୍ତି ସଂଗ୍ରାମରେ ସକ୍ରିୟ ଥିଲେ। ଇନ୍ଦିରା ଗାନ୍ଧୀ ତାଙ୍କର ପ୍ରଥମ ବର୍ଷରୁ ଜାତୀୟ ମୁକ୍ତି ସଂଗ୍ରାମରେ ସକ୍ରିୟ ଥିଲେ। 1930 ଆନ୍ଦୋଳନ ସମୟରେ ସେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସାହାଯ୍ୟ କରିବା ପାଇଁ ଶିଶୁ ବ୍ରିଗେଡ୍ ୱାନ୍ର ସେନାକୁ ଗଠନ କରିଥିଲେ।
ସେ 1938 ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ସଦସ୍ୟ ହୋଇଥିଲେ। 1947 ମସିହାରେ ଭାରତର ସ୍ୱାଧୀନତା ସହିତ ତାଙ୍କର ସାଧାରଣ କାର୍ଯ୍ୟକଳାପ ଏକ ନୂତନ ପର୍ଯ୍ୟାୟରେ ପ୍ରବେଶ କରିଥିଲା। ସେ ପ୍ରଧାନମନ୍ତ୍ରୀଙ୍କ ଘର ପରିଚାଳନା ଦାୟିତ୍ୱ ଗ୍ରହଣ କରିଥିଲେ। ପିଲାଦିନରୁ ତାଙ୍କର ରାଜନୈତିକ ଗୃହ ହୋଇଆସୁଥିବା କଂଗ୍ରେସ ତାଙ୍କୁ ଖୁବ୍ ଶୀଘ୍ର ଅଗ୍ରଣୀ ରାଜନୈତିକ ଭୂମିକାରେ ଆକର୍ଷିତ କରିଥିଲା। ପ୍ରଥମେ 1955 ମସିହାରେ କଂଗ୍ରେସ ୱାର୍କିଂ କମିଟିର ସଦସ୍ୟ ଭାବରେ ଏବଂ ପରେ 1958ରେ କେନ୍ଦ୍ରୀୟ ସଂସଦୀୟ ବୋର୍ଡ଼ର ସଦସ୍ୟ ଭାବରେ ନିଯୁକ୍ତି ପାଇଥିଲେ। 1959 ମସିହାରେ ସେ ନିର୍ବାଚିତ ହୋଇଥିଲେ। ଭାରତୀୟ ଜାତୀୟ କଂଗ୍ରେସର ସଭାପତି ଭାବରେ ସେ କଂଗ୍ରେସ ସମାଜକୁ ଦିଗ୍ଦର୍ଶନ ଦେଇ ଯୁବପିଢ଼ିଙ୍କୁ ରାଷ୍ଟ୍ର ନିର୍ମାଣ କାର୍ଯ୍ୟରେ ଉତ୍ସାହିତ କରିଥିଲେ। ଦେଖନ୍ତୁ ସୁଷମା ସ୍ୱରାଜ। ଦେଖନ୍ତୁ, ସୁଷମା ସ୍ୱରାଜ ଜଣେ ଭାରତୀୟ ରାଜନେତା, ପୂର୍ବତନ ସର୍ବୋଚ୍ଚ ନ୍ୟାୟାଳୟର ଓକିଲ ତଥା ବର୍ତ୍ତମାନର ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ। ସ୍ୱରାଜ ଦ୍ୱିତୀୟ ମହିଳା ଯିଏକି ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ। ଇନ୍ଦିରା ଗାନ୍ଧୀଙ୍କ ପରେ ସେ 7 ଥର ସଂସଦ ସଦସ୍ୟ ଏବଂ 3 ଥର ବିଧାନସଭା ସଦସ୍ୟ ଭାବରେ ନିର୍ବାଚିତ ହୋଇଛନ୍ତି। 1977 ମସିହାରେ 25 ବର୍ଷ ବୟସରେ ସେ ଉତ୍ତର ଭାରତୀୟ ରାଜ୍ୟ ହରିୟାଣାର ସର୍ବକନିଷ୍ଠ କ୍ୟାବିନେଟ୍ ମନ୍ତ୍ରୀ ହୋଇଥିଲେ। ସେ 1998ରେ ସ୍ୱଳ୍ପ କାର୍ଯ୍ୟକାଳ ପାଇଁ ଦିଲ୍ଲୀର ପଞ୍ଚମ ମୁଖ୍ୟମନ୍ତ୍ରୀ ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। 2014 ଭାରତୀୟ ସାଧାରଣ ନିର୍ବାଚନରେ ସେ ମଧ୍ୟପ୍ରଦେଶର ବିଦ୍ୟା ନିର୍ବାଚନ ମଣ୍ଡଳୀରେ ଦ୍ୱିତୀୟ ଥର ପାଇଁ ଜିତିଥିଲେ। ସେ 26 ମଇ 2014ରେ କେନ୍ଦ୍ର କ୍ୟାବିନେଟରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ହୋଇଥିଲେ। ପ୍ରାଥମିକ ଜୀବନ ଏବଂ ଶିକ୍ଷା। ସୁଷମା ସ୍ୱରାଜ 14 ଫେବୃଆରୀ 1952 ମସିହାରେ ହରିୟାଣାର ଆମ୍ବାଲା କ୍ୟାଣ୍ଟରେ ହାର୍ଦ୍ଦିକ ଶର୍ମା ଏବଂ ଶ୍ରୀମତୀ ଲକ୍ଷ୍ମୀ ଦେବୀଙ୍କଠାରେ ଜନ୍ମଗ୍ରହଣ କରିଥିଲେ। ଆମ୍ବାଲା କ୍ୟାଣ୍ଟନମେଣ୍ଟରେ ସନାତନ ଧର୍ମ ମହାବିଦ୍ୟାଳୟରେ ଶିକ୍ଷିତ ଏବଂ ସଂସ୍କୃତ ଏବଂ ରାଜନୀତିକ ବିଜ୍ଞାନରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ। ସେ ପଞ୍ଜାବ ବିଶ୍ୱବିଦ୍ୟାଳୟରେ ଆଇନ ଅଧ୍ୟୟନ କରିଥିଲେ। ଦେଖନ୍ତୁ ବୃତ୍ତି। 1973 ମସିହାରେ ସ୍ୱରାଜ ଭାରତର ସର୍ବୋଚ୍ଚ ନ୍ୟାୟାଳୟରେ ଆଡ଼ଭୋକେଟ୍ ଭାବରେ ଅଭ୍ୟାସ ଆରମ୍ଭ କରିଥିଲେ। ବ୍ୟକ୍ତିଗତ ଜୀବନ ଦେଖନ୍ତୁ, ଜରୁରୀକାଳୀନ ସମୟରେ ଜୁଲାଇ 13, 1973ରେ ସୁଷମା ସ୍ୱରାଜ ମାରିଦ ସ୍ୱରାଜ କୌଶଲ ଭାରତ ଯଦି ସୁପ୍ରିମକୋର୍ଟରେ ଜଣେ ସାଥୀ ତଥା ସାଥୀ ଓକିଲ। ଏହି ଦମ୍ପତିଙ୍କର ଏକ ଝିଅ ବାଂଶୁରୀ ଅଛି। ପୁରସ୍କାର ଦେଖନ୍ତୁ, ତାଙ୍କୁ ହରିୟାଣା ରାଜ୍ୟସଭା ଦ୍ୱାରା ଶ୍ରେଷ୍ଠ ବକ୍ତା ପୁରସ୍କାର ପ୍ରଦାନ କରାଯାଇଥିଲା। ସୁଷମା ସ୍ୱରାଜ 2008 ଏବଂ 2010 ବର୍ଷରେ ଦୁଇଥର ଶ୍ରେଷ୍ଠ ସଂସଦୀୟ ପୁରସ୍କାର ଗ୍ରହଣ କରିଥିଲେ। ସେ ହେଉଛନ୍ତି ପ୍ରଥମ ତଥା ଏକମାତ୍ର ମହିଳା ଏମ୍। ଦେଖନ୍ତୁ ଚାନ୍ଦ୍ରିକା ବୃନ୍ଦାରାନୀ କୁମାରଟୁଙ୍ଗା ପରିଚୟ। ଦେଖନ୍ତୁ, ରାଷ୍ଟ୍ରପତି ଚନ୍ଦ୍ରିକା ବାନ୍ଧାରାନାଇକେ କୁମାରଟୁଙ୍ଗି 29 ଜୁନ 1945ରେ ଶ୍ରୀଲଙ୍କାର ଅନ୍ୟତମ ପ୍ରତିଷ୍ଠିତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା SWRD Bandaranaike ଜନ୍ମ ସମୟରେ ସରକାରଙ୍କ ଜଣେ ବରିଷ୍ଠ ମନ୍ତ୍ରୀ ଥିଲେ। ପରେ ସେ ଦେଶର ପ୍ରଧାନମନ୍ତ୍ରୀ ହେବାକୁ ଥିବାବେଳେ ତାଙ୍କ ମା ସିରିମାଭୋ ବାନ୍ଦାରାନାଇକେ 1961 ମସିହାରେ ବିଶ୍ୱର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହେବାକୁ ଯାଇଥିଲେ। ରାଷ୍ଟ୍ରପତି କୁମାରଟୁଙ୍ଗା ନୂଆଦିଲ୍ଲୀରେ ଜବାହରଲାଲ ନେହେରୁଙ୍କ ବିଶ୍ୱବିଦ୍ୟାଳୟ ଏବଂ ବ୍ରିଟେନରେ ବ୍ରାଡଫୋର୍ଡ ୟୁନିଭର୍ସିଟିରେ ଅତିଥି ଅଧ୍ୟାପକ ଭାବରେ କାର୍ଯ୍ୟ କରିଥିଲେ। ସେ 1988ରୁ 1991 ପର୍ଯ୍ୟନ୍ତ ଲଣ୍ଡନ ବିଶ୍ୱବିଦ୍ୟାଳୟରେ ଇନଷ୍ଟିଚ୍ୟୁଟ୍ ଅଫ୍ କମନୱେଲ୍ଥ ଷ୍ଟଡିଜରେ ରିସର୍ଚ୍ଚ କରିଥିଲେ। ବାପା ସ୍ୱର୍ଗତ ବୃନ୍ଦାରାଇକେ ପ୍ୟାରିସରେ ତାଙ୍କର ଛାତ୍ର ଦିନରେ ସେ 1960 ଦଶକର ଛାତ୍ର ଆନ୍ଦୋଳନ ଦ୍ୱାରା ମଧ୍ୟ ବହୁତ ପ୍ରଭାବିତ ହୋଇଥିଲେ। ଆଜିର ବହୁଳ ପରିବର୍ତ୍ତିତ ବିଶ୍ୱ ପରିସ୍ଥିତିରେ ସେହି ପ୍ରଭାବର ସ୍ଥାୟୀ ଉପାଦାନ ହେଉଛି ବଞ୍ଚିତ ଅସାମାଜିକ ବ୍ୟକ୍ତିଙ୍କ କଲ୍ୟାଣ ପ୍ରତି ତାଙ୍କର ଗଭୀର ପ୍ରତିବଦ୍ଧତା। ବହୁଜନ ସମାଜର ଆବଶ୍ୟକତା ପ୍ରତି ତାଙ୍କର ଅଦମ୍ୟ ପ୍ରତିବଦ୍ଧତା ହେଉଛି ରାଜନୀତିରେ ତାଙ୍କର ଅନ୍ୟ ଏକ ସ୍ଥିର ରଣନୀତି। ସେ ବାଲ୍ୟକାଳରୁ ଏକ ପୂର୍ଣ୍ଣକାଳୀନ ରାଜନୈତିକ କାର୍ଯ୍ୟକର୍ତ୍ତା ଭାବରେ କାର୍ଯ୍ୟ କରି ସାରା ଦେଶରେ ତୃଣମୂଳ ସମ୍ପର୍କ ସ୍ଥାପନ କରିଥିଲେ। ଦେଖନ୍ତୁ କିରଣ ବେଦୀ। କିରଣ ବେଦୀ ହେଉଛନ୍ତି ଭାରତର ପ୍ରଥମ ମହିଳା IPS ଅଧିକାରୀ। ସେ ଏକ କ୍ଷେତ୍ରରେ ସ୍ୱୀକୃତି ପାଇଲେ ଯାହା ପୁରୁଷ ଅଧିକାରୀଙ୍କ ଦ୍ୱାରା ଏତେ ଦିନ ଧରି ପ୍ରାଧାନ୍ୟ ବିସ୍ତାର କରିଥିଲେ। ସେ ନିଜ କାର୍ଯ୍ୟରେ ବହୁତ ସାହସ ଏବଂ ଉତ୍ସର୍ଗୀକୃତ ପ୍ରଦର୍ଶନ କରିଥିଲେ ଏବଂ ତାଙ୍କ ସହ କାମ କରୁଥିବା ସମସ୍ତ ସହକର୍ମୀଙ୍କ ସମ୍ମାନ ଲାଭ କରିଥିଲେ। ସେ ସେଠାରେ ଥିବା ସମୟରେ ତିହାର ଜେଲକୁ ସମ୍ପୂର୍ଣ୍ଣ ରୂପାନ୍ତର କରିଥିଲେ ଏବଂ ଅନ୍ତେବାସୀଙ୍କ ପାଇଁ ଜିନିଷ ଗୁଡ଼ିକୁ ବହୁତ ଉନ୍ନତ କରିଥିଲେ। ଦେଖନ୍ତୁ, କିରଣ ବେଦୀ ଏକ ଆକର୍ଷଣୀୟ ବ୍ୟକ୍ତିତ୍ୱ ନୁହନ୍ତି, ତଥାପି ତାଙ୍କର ଲୁହା ଇଚ୍ଛା, ଦେଖନ୍ତୁ, ଏବଂ ଆଧ୍ୟାତ୍ମିକର ଗଭୀର ଭାବନା ତାଙ୍କୁ ଶାରୀରିକ ଉପସ୍ଥିତି ମହିଳାମାନେ ଏକ ପ୍ରାଚୀନ ସଂସ୍କୃତିର ମୂଳଦୁଆ ଦ୍ୱିତୀୟ ଶ୍ରେଣୀରେ ସ୍ଥିତି ବିରୁଦ୍ଧରେ ସଂଘର୍ଷ କରନ୍ତି, ଯାହା ଏହାର ଯୁବ ସରକାରଙ୍କ ସମାନ ଅଧିକାର ଆଇନକୁ ଧରିନଥିଲା। ଦେଖନ୍ତୁ, କିରଣ ବେଦୀଙ୍କ ସଫଳତା ତାଙ୍କୁ ଅନ୍ୟ ଭାରତୀୟ ମହିଳାମାନଙ୍କ ପାଇଁ ଏକ ଆଦର୍ଶ ଏବଂ ହିରୋ କରିପାରିଛି। ଦେଖନ୍ତୁ, ଜୁନ୍ 9, 1949 ମସିହାରେ ପିତାମାତାଙ୍କ ପାଇଁ ଜନ୍ମ ହୋଇଥିଲେ, ଯେଉଁମାନେ ପୁରୁଣା ଉପାୟରେ ଅବଲମ୍ବନ କରିନଥିଲେ। ବେଦୀ ସାଧାରଣ ଭାରତୀୟ ମହିଳାଙ୍କ ପାଇଁ ଉପଲବ୍ଧ ନଥିଲା। ସେ ଭଲ ଶିକ୍ଷା ପାଇବାରେ ସେହି ଆଡ଼ଭାନ୍ସ ଗୁଡ଼ିକର ସର୍ବୋତ୍ତମ ଉପଯୋଗ କରିଥିଲେ। ଶେଷରେ ତାଙ୍କର, ଦେଖନ୍ତୁ, 1972ରେ ଚାମ୍ପିଅନସିପ୍ ଏବଂ 1976ରେ ଅଲ୍ ଇଣ୍ଡିଆ ଆଣ୍ଡ ଅନ୍ତଃରାଜ୍ୟ ମହିଳା ଲନ୍ ଟେନିସ୍ ଚାମ୍ପିଅନସିପ୍। ସେ 1976ରେ ଦିଲ୍ଲୀରେ ଆୟୋଜିତ ମହିଳା ଫେଷ୍ଟିଭାଲ ସ୍ପୋର୍ଟସରେ ତିନୋଟି ସିଲଭର ପଦକ ଜିତିଥିଲେ। ଦେଖନ୍ତୁ, ସେ ଏହା ମଧ୍ୟ ଜାଣିବାକୁ ପାଇଲେ ଯେ ଡ୍ରଗ୍ କାରବାର ଜୀବନ୍ତ ଏବଂ ଜେଲ୍ ଭିତରେ ଭଲ ଅଛି। ତାଙ୍କର ପ୍ରଥମ ସରକାରୀ କାର୍ଯ୍ୟ ମଧ୍ୟରୁ ଗୋଟିଏ ହେଲା ଅଭିଯୋଗ ବାକ୍ସକୁ ବଜାୟ ରଖିବା। ବନ୍ଦୀମାନେ ଚିକିତ୍ସା ସମ୍ବନ୍ଧରେ ଅଭିଯୋଗ କରିପାରିବେ କିମ୍ବା କାଗଜରେ ଚିନ୍ତା ପ୍ରକଟ କରିପାରିବେ। ଏହାପରେ ସେମାନେ କାଗଜକୁ ଏକ ବାକ୍ସରେ ରଖିବେ, ଯାହାକି ବେଦୀ ଏହାକୁ ଖୋଲିବା ପର୍ଯ୍ୟନ୍ତ ତାଲା ପଡ଼ିଥିଲା। ବେଦୀ ଏହାକୁ ଖୋଲିବା ପର୍ଯ୍ୟନ୍ତ ତାଲା ପଡ଼ିଥିଲା। ସେ ବ୍ୟକ୍ତିଗତ ଭାବେ ଏହି ଅଭିଯୋଗଗୁଡ଼ିକୁ ପ୍ରତିଦିନ ପଢ଼ିଥିଲେ ଏବଂ ସେମାନଙ୍କ ଉପରେ କାର୍ଯ୍ୟ କରିଥିଲେ। ବନ୍ଦୀମାନଙ୍କ ଉପରେ ରାଖିଙ୍କ ଅନୈତିକ ଏବଂ ବେଆଇନ ଶକ୍ତି ବିସ୍ତାର ହୋଇଗଲା। ବନ୍ଦୀମାନେ ବିଶ୍ୱାସ କରିବାକୁ ଲାଗିଲେ ଯେ ସେମାନେ ଅତି କମରେ ନ୍ୟାୟ ପାଇବେ। ହୋଲିଷ୍ଟିକ୍ ଏବଂ ଅଭିନବ ପରିଚାଳନା ପାଇଁ ସୁଇପ୍ ଜର୍ମାନ ଜୋସେଫ ବେଉସ୍ ପୁରସ୍କାର। ତାଙ୍କର କଠିନ ପରିଶ୍ରମ ଏବଂ ଦୃଢ଼ ନିଷ୍ଠା ସହିତ ସେ ନିଜକୁ ଜଣେ ସଫଳ ମହିଳା ଭାବରେ ପ୍ରମାଣ କରିପାରନ୍ତି। ଦେଖନ୍ତୁ, ତାପରେ ଦେଖନ୍ତୁ, କଳ୍ପନା ଚାୱଲାଙ୍କ ବିଷୟରେ ଦେଖନ୍ତୁ। କଳ୍ପନା ଚାୱଲା 17 ମାର୍ଚ୍ଚ 1961ରେ ଜନ୍ମଗ୍ରହଣ କରିଥିଲେ। ସେ ନାସା ସହିତ ଜଣେ ଭାରତୀୟ ଆମେରିକୀୟ ମହାକାଶଚାରୀ ଥିଲେ। ସେ ସ୍ପେସ୍ ସଟଲ୍ କଲମ୍ବିଆ ବିପର୍ଯ୍ୟୟରେ ପ୍ରାଣ ହରାଇଥିଲେ 7 ଜଣ କର୍ମଚାରୀଙ୍କ ମଧ୍ୟରୁ ଜଣେ ଥିଲେ। କଳ୍ପନା ଚାୱଲା 1961 ମସିହାରେ କର୍ଣ୍ଣଲ, ହରିୟାଣାରେ ଏକ ପରିବାରରେ ବନାରସୀ ଲାଲ ଚାୱଲା ଏବଂ ସଂଜୋଥିରେ ଜନ୍ମଗ୍ରହଣ କରିଥିଲେ। ସେ ମଡେଲ ଟାଉନ୍ କର୍ଣ୍ଣଲରେ ଜନ୍ମଗ୍ରହଣ କରିଥିଲେ। ଉଡ଼ାଣ ପ୍ରତି ତାଙ୍କର ଆଗ୍ରହ ଏକ ଅଗ୍ରଣୀ ଭାରତୀୟ ବିମାନ ଚାଳକ ତଥା ଶିଳ୍ପପତି ଜେ। କଳ୍ପନାଙ୍କର ଦୁଇ ଭଉଣୀ ସୁନୀତା ଏବଂ ଦୀପା ଏବଂ ଏକ ଭାଇ ସଞ୍ଜୟ ଅଛନ୍ତି। ସେ କନିଷ୍ଠ ହୋଇଥିବାରୁ ପରିବାର ସଦସ୍ୟମାନେ ତାଙ୍କୁ ମଣ୍ଟୁ ଡାକନାମ ଦେଇଥିଲେ। 1983 ମସିହାରେ ସେ ଫ୍ଲାଇଂ ନିର୍ଦ୍ଦେଶକ ତଥା ବିମାନ ଲେଖକ ଜାନ ପିୟର ହରିସନ୍ ଭେଟି ବିବାହ କରିଥିଲେ। 1990 ମସିହାରେ ସେ ଆମେରିକାର ନାଗରିକ ହୋଇଥିଲେ। ଶିକ୍ଷା ଦେଖନ୍ତୁ, ଚାୱଲା କର୍ଣ୍ଣଲଙ୍କ ଟାଗୋର ପବ୍ଲିକ ସ୍କୁଲରେ ତାଙ୍କର ପୂର୍ବ ଶିକ୍ଷା ସମାପ୍ତ କରିଥିଲେ। ସେ 1982 ମସିହାରେ ଚଣ୍ଡିଗଡ଼ର ପଞ୍ଜାବ ଇଞ୍ଜିନିୟରିଂ କଲେଜରୁ ଏରୋନଟିକାଲ ଇଞ୍ଜିନିୟରିଂରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ। ସେ 1982 ମସିହାରେ ଆମେରିକା ଯାଇ MA କରିଥିଲେ ଏରୋସ୍ପେସ୍ ଇଞ୍ଜିନିୟରିଂରେ ଡିଗ୍ରୀ। ଚାୱଲା ଦେଖନ୍ତୁ, ଚାୱଲା 1986ରେ ଦ୍ୱିତୀୟ MS degree ହାସଲ କରିଥିଲେ ଏବଂ PhD କରିଥିଲେ। 1988ରେ ବୋଲ୍ଡରର କଲୋରାଡୋ ବିଶ୍ୱବିଦ୍ୟାଳୟରୁ ଏରୋସ୍ପେସ୍ ଇଞ୍ଜିନିୟରିଂରେ ଡିଗ୍ରୀ ହାସଲ କରିଥିଲେ। ପରେ ସେହି ବର୍ଷ ସେ ନାସାକୁ ଓଭରସାଇଟ୍ ପଦ୍ଧତି ଉପସଭାପତି ଭାବରେ କାର୍ଯ୍ୟ କରିବା ଆରମ୍ଭ କଲେ, ଯେଉଁଠାରେ ସେ ଭର୍ଟିକାଲ ସର୍ଟ ଟେକ୍ଅଫ୍ ଏବଂ ଲ୍ୟାଣ୍ଡିଂ ଉପରେ CFD ଅନୁସନ୍ଧାନ କରିଥିଲେ। ଦେଖନ୍ତୁ, ଇଏ ଥିଲା ତାଙ୍କର ଜୀବନୀ। ଦେଖନ୍ତୁ, 5 ମାସ ନାସା ଅନୁସନ୍ଧାନ ସଫ୍ଟୱେର୍ ଇଣ୍ଟରଫେସ୍ରେ ତ୍ରୁଟି ଏବଂ ଫ୍ଲାଇଟ୍ କ୍ରୁ ଏବଂ ଗ୍ରାଉଣ୍ଡ କଣ୍ଟ୍ରୋଲର ନିର୍ଦ୍ଦିଷ୍ଟ ପ୍ରଣାଳୀ ଚିହ୍ନଟ କରି ଚାୱଲାଙ୍କୁ ସମ୍ପୂର୍ଣ୍ଣ ରୂପେ କ୍ଷମା କରିଦେଲେ। ଦେଖନ୍ତୁ, ଚାୱଲା ଶେଷରେ ଦୁର୍ଦ୍ଦାନ୍ତ STS-107 ମିଶନରେ କଲମ୍ବିଆର ବିଦେଶକୁ ଫେରିଗଲେ। ଚାୱଲାଙ୍କ ଦାୟିତ୍ୱ ମିକ୍ରେ ମାଇକ୍ରୋଗ୍ରାଭିଟି ପରୀକ୍ଷଣ ଅନ୍ତର୍ଭୁକ୍ତ ଥିଲା, ଯେଉଁଥିପାଇଁ କ୍ରୁମାନେ ପୃଥିବୀ ଏବଂ ମହାକାଶ ବିଜ୍ଞାନ ଉନ୍ନତ ଜ୍ଞାନକୌଶଳ ବିକାଶ ଏବଂ ମହାକାଶଚାରୀଙ୍କ ସ୍ୱାସ୍ଥ୍ୟ ଏବଂ ନିରାପତ୍ତା ଉପରେ ଅଧ୍ୟୟନ କରୁଥିବା ପ୍ରାୟ 80ଟି ପରୀକ୍ଷଣ କରିଥିଲେ। ଚାୱଲାଙ୍କ ଭାରତର ଗସ୍ତର ଶେଷ ଦର୍ଶନ 1991ରୁ 92 ନୂତନ ବର୍ଷର ଛୁଟି ସମୟରେ, ଯେତେବେଳେ ସେ ଏବଂ ତାଙ୍କ ସ୍ୱାମୀ ତାଙ୍କ ପରିବାର ସହିତ ସମୟ ବିତାଇଥିଲେ। ମୃତ୍ୟୁ ଦେଖନ୍ତୁ ତାଙ୍କର। ଫେବୃଆରୀ 1, 2003ରେ ଘଟିଥିବା ସ୍ପେସ୍ ସଟଲ୍ କଲମ୍ବିଆ ବିପର୍ଯ୍ୟୟରେ କଳ୍ପନାଙ୍କର ମୃତ୍ୟୁ ଘଟିଥିଲା, ଯେତେବେଳେ ସ୍ପେସ୍ ସଟଲ୍ କଲମ୍ବିଆ ପୃଥିବୀର ବାୟୁମଣ୍ଡଳରେ ପୁନଃ ପ୍ରବେଶ ସମୟରେ ଟେକ୍ସାସ୍ ଉପରେ ବିଚ୍ଛିନ୍ନ ହୋଇଯାଇଥିଲା ଏବଂ ଏହା ପୂର୍ବରୁ 7 ଜଣଙ୍କୁ ସଦସ୍ୟଙ୍କୁ ମୃତ୍ୟୁ ଘଟିଥିଲା। ଏହାର 28ତମ ମିଶନ STS-107କୁ ସମାପ୍ତ କର ଏବଂ ପ୍ରଥମ ମହିଳା ଅଫିସ ଧରିଥିଲେ। ସେ 25 ଜୁଲାଇ 2007ରେ ଡକ୍ଟର ଏପିଙ୍କ ଉତ୍ତରାଧିକାରୀ ଭାବରେ ଭାରତର ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିଥିଲେ। ଅବଦୁଲ କଲାମ ସେ ଭାରତୀୟ ଜାତୀୟ କଂଗ୍ରେସର ସଦସ୍ୟ, ଶାସକ ୟୁନାଇଟେଡ୍ ଏବଂ ଇଣ୍ଡିଆନ୍ ବାମପନ୍ଥାର ଦ୍ୱାରା ମନୋନୀତ ହୋଇଥିଲେ। ସେ 19 ଜୁଲାଇ 2007ରେ ଅନୁଷ୍ଠିତ ରାଷ୍ଟ୍ରପତି ନିର୍ବାଚନରେ ନିଜର ନିକଟତମଙ୍କୁ ପରାସ୍ତ କରିଥିଲେ। ଦେଖନ୍ତୁ, ପ୍ରାରମ୍ଭିକ ଜୀବନ ଦେଖନ୍ତୁ। ପ୍ରତିଭା ପାଟିଲ ମହାରାଷ୍ଟ୍ରର ଜାଲଗାଁଓ ଜିଲ୍ଲାର ନାଡହୋନ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଜାଲଗାଁର RI ବିଦ୍ୟାଳୟ ଠାରୁ ପ୍ରାଥମିକ ଶିକ୍ଷା ଗ୍ରହଣ କରିଥିଲେ ଏବଂ ପରେ ଫୁଲ ବିଶ୍ୱବିଦ୍ୟାଳୟ ସହିତ ଜଡ଼ିତ ଥିବା ଜାଲଗାଁଓର ମଲଜୀ ଜୟଥା କଲେଜରୁ ରାଜନୀତି ବିଜ୍ଞାନ ଏବଂ ଅର୍ଥନୀତିରେ ମାଷ୍ଟର ଡିଗ୍ରୀ ହାସଲ କରିଥିଲେ। କଲେଜରେ ପଢ଼ିଲା ବେଳେ ସେ କ୍ରୀଡ଼ାରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଟେବୁଲ ଟେନିସରେ ଉତ୍କର୍ଷ ହୋଇଥିଲେ ଏବଂ ବିଭିନ୍ନ ଆନ୍ତଃ କଲେଜ ଟୁର୍ଣ୍ଣାମେଣ୍ଟରେ ଅନେକ ଜିତିଥିଲେ। ଜଣେ ବିଧାୟକ ଭାବରେ ମଧ୍ୟ ସେ ଆଇନ ଛାତ୍ର ଭାବରେ ଅଧ୍ୟୟନ କରିଥିଲେ। ପରେ ସେ ବମ୍ବେ ବିଶ୍ୱବିଦ୍ୟାଳୟର ସରକାରୀ ଆଇନ କଲେଜରୁ ଆଇନ ଡିଗ୍ରୀ ହାସଲ କରିଥିଲେ। ତାଙ୍କର ବୃତ୍ତି ଦେଖନ୍ତୁ, ବିଭିନ୍ନ ସାମାଜିକ କାର୍ଯ୍ୟକଳାପରେ, ବିଶେଷ କରି ଗରିବଙ୍କ ଉନ୍ନତି ପାଇଁ କାର୍ଯ୍ୟ କରିଥିଲେ। ପ୍ରତିଭା ପାଟିଲ ଜାଲଗାଁଓ ଜିଲ୍ଲା କୋର୍ଟରେ ଅଭ୍ୟାସ କରୁଥିବା ଓକିଲ ଭାବରେ ତାଙ୍କର ବୃତ୍ତିଗତ ଜୀବନ ଆରମ୍ଭ କରିଥିଲେ। 27 ବର୍ଷ ବୟସରେ ସେ ଜାଲଗାଁଓ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ମହାରାଷ୍ଟ୍ର ରାଜ୍ୟ ବିଧାନସଭାକୁ ପ୍ରଥମ ନିର୍ବାଚନରେ ସଫଳତାର ସହ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ପରବର୍ତ୍ତୀ ସମୟରେ ସେ 1985 ମସିହା ଏଡଲାବାଦ ମୁକାଇନାଗରେ ନିର୍ବାଚନ ମଣ୍ଡଳୀରୁ କ୍ରମାଗତ ଭାବରେ ଚାରିଥର ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ସେ ତାଙ୍କର ପ୍ରଭାବକୁ ଜିନ୍ସବର୍ଗଙ୍କୁ ସାହାଯ୍ୟ କରିଥିଲେ। ଦେଖନ୍ତୁ, ମୀରା କୁମାରୀ ଜଣେ ଭାରତୀୟ ରାଜନେତା ଏବଂ 5 ଥର ସଂସଦର ସଦସ୍ୟ। ସେ ଲୋକସଭା ପ୍ରଥମ ମହିଳା ବକ୍ତା ଭାବରେ ନିର୍ବାଚିତ ହୋଇଥିଲେ। 2009ରୁ 2014 ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ। ସେ ଜଣେ ଆଇନଜୀବୀ ତଥା ପୂର୍ବତନ କୂଟନୀତିଜ୍ଞ ଥିଲେ। 15ତମ ଲୋକସଭାର ସଦସ୍ୟ ହେବା ପୂର୍ବରୁ ସେ ଏହା ପୂର୍ବରୁ ଅଷ୍ଟମ, ଏକାଦଶ, ଦ୍ୱାଦଶ ଏବଂ 14ତମ ଲୋକସଭାରେ ନିର୍ବାଚିତ ହୋଇଛନ୍ତି। ସେ ସାମାଜିକ ନ୍ୟାୟ ମନ୍ତ୍ରାଳୟରେ କ୍ୟାବିନେଟ୍ ମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ ଏବଂ ମନମୋହନ ସିଂହଙ୍କ କଂଗ୍ରେସର ନେତୃତ୍ୱାଧୀନ ଗଭର୍ଣ୍ଣମେଣ୍ଟରେ କାର୍ଯ୍ୟ କରିଥିଲେ। ପ୍ରାରମ୍ଭିକ ଜୀବନ ଦେଖନ୍ତୁ ମୀରା କୁମାରୀଙ୍କ। ବିବାହର ଆରହାଠାରେ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତଥା ବିଶିଷ୍ଟ ଦଳିତ ନେତା ଜଗଜୀବନ ରାମ ଏବଂ ଜଣେ ସ୍ୱାଧୀନତା ସଂଗ୍ରାମୀ ଇନ୍ଦ୍ରାଣୀ ଦେବୀଙ୍କୁ ମୀରା କୁମାର ବୋମା ବିସ୍ଫୋରଣ କରିଥିଲେ। ସେ ଇନ୍ଦ୍ରପ୍ରସ୍ଥ କଲେଜ ଏବଂ ମିରାଣ୍ଡା ଘର ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ତାଙ୍କର MA ଏବଂ LLB ସମାପ୍ତ କରିଥିଲେ। ସେ ଆଇସୋ 2010ରେ ବନସ୍ଥାଲୀ ବିଦ୍ୟାପୀଠରୁ ସମ୍ମାନଜନକ ଡକ୍ଟରେଟ୍ ଗ୍ରହଣ କରିଥିଲେ। ବୈଦେଶିକ ସେବା 1970ରେ ସେ ଭାରତୀୟ ବୈଦେଶିକ ସେବାରେ ଯୋଗ ଦେଇଥିଲେ ଏବଂ ଅନେକ ଦେଶରେ ତାଙ୍କ ଜୀବନ ବିତାଇଥିଲେ। ରାଜନୈତିକ କ୍ୟାରିୟର ଦେଖନ୍ତୁ, ମୀରା କୁମାରୀ 1985ରେ ଏକ ରାଜନୀତିରେ ପ୍ରବେଶ କରିଥିଲେ ଏବଂ ୟୁପିର ବିଜନୋରରୁ ନିର୍ବାଚିତ ହୋଇଥିଲେ। ତ ଆଜି ଇଏ ଥିଲା ଜେଣ୍ଡର ସ୍କୁଲ ସୋସାଇଟିର ଥାର୍ଡ଼ ଚାପ୍ଟର। ଆଉ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।